ଓମ୍ ଶାନ୍ତି। କଲ୍ୟାଣକାରୀ ବିଶ୍ୱନିୟନ୍ତା ପରମାତ୍ମାଙ୍କର ଅମୃତ ସନ୍ତାନମାନଙ୍କୁ ଶୁଭ ସକାଳରେ ଅନ୍ତରର ସହିତ ଶୁଭ ଅଭିନନ୍ଦନ। ଆମେ ଯୁଗ ଯୁଗ ଧରି ଈଶ୍ୱର ପିତାଙ୍କୁ ଡାକି ଆସୁଛେ କି ହେ ଭଗବାନ, ଆମକୁ ଏଇ ପାପରୁ ମୁକ୍ତ କର, ଉଦ୍ଧାର କର। ତୀର୍ଥ, ବ୍ରତ, ଯାଗ, ଯଜ୍ଞ, ଦାନ, ଧର୍ମ ଇତ୍ୟାଦି କରି କରି ଆସିଲେ। ଦିନକୁ ଦିନ ଅଧିକରୁ ଅଧିକ ଭକ୍ତିର କର୍ମକାଣ୍ଡ ଆଦି କରିଚାଲିଲେ। ଯିଏ ଯାହା ମତ ଦେଲେ ସେଇ ମତ ଅନୁସାରେ ଚାଲିଲେ। ଗୁରୁ ଗୋସେଇଁ ଏବଂ ଶାସ୍ତ୍ର ମତ ଅନୁସାରେ କର୍ମ କରିଚାଲିଲେ। କାଳେ କେଉଁ ଉପାୟରେ ଆମେ ମୁକ୍ତିକୁ ପ୍ରାପ୍ତ କରିପାରିବୁ, ଜୀବନରେ ଶାନ୍ତି ପାଇପାରିବୁ। କିନ୍ତୁ ନା କାହାକୁ ଶାନ୍ତି ପ୍ରାପ୍ତ ହେଇପାରିଲା, ନା କେହି ମୁକ୍ତି ବା ଜୀବନ ମୁକ୍ତିକୁ ପାଇପାରିଲେ। ଏହାର ମୁଖ୍ୟ କାରଣ ହେଉଛି ଯେ ଯିଏ ଶାନ୍ତିର ସାଗର, ମୁକ୍ତି ଆଉ ଜୀବନ ମୁକ୍ତିଦାତା, ତାଙ୍କୁ ଆମେ ଭୁଲି ଯାଇଛେ। ସମସ୍ତେ ଭଗବାନଙ୍କ ଉଦ୍ଦେଶ୍ୟରେ ତ ପୂଜାପାଠ ଇତ୍ୟାଦି କରିଚାଲିଛନ୍ତି, କିନ୍ତୁ ତାଙ୍କର ପ୍ରକୃତ ପରିଚୟ ଜଣାନଥିବା କାରଣରୁ ଗଛ, ମାଛ, ପାଣି, ପଥର, ଏପରିକି ମନୁଷ୍ୟମାନଙ୍କୁ ମଧ୍ୟ ଭଗବାନ କହି ପୂଜା କରିଚାଲିଲେ, ଭକ୍ତି କରିଚାଲିଲେ। କୌଣସି ବି ଧର୍ମ ହେଉ, ବିଶ୍ୱର କୌଣସି ବି ସମ୍ପ୍ରଦାୟ ହେଇଥାନ୍ତୁ ପଛେ, ଭଗବାନ ନିରାକାର ଜ୍ୟୋତି ସ୍ୱରୂପ, ଏହାକୁ ସମସ୍ତେ ସ୍ୱୀକାର କରୁଛନ୍ତି, ମାନୁଛନ୍ତି ମଧ୍ୟ। କାରଣ ଭଗବାନ ଏକ, ଏକଥା ଆମେ ତ ଜାଣିଛେ, କହୁଛେ, କିନ୍ତୁ ସମସ୍ତଙ୍କୁ ଭଗବାନଙ୍କର ରୂପ କହି ଅନେକ କରିଦେଉଛେ, ଯଦ୍ୱାରା ଆମେ ସମ୍ପୂର୍ଣ୍ଣ ଅଜ୍ଞାନ ଅନ୍ଧକାର ଭିତରେ ରହି ଭ୍ରମିତ ହେଇଯାଉଛେ ଏବଂ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିପାରୁନାହେଁ। ଭଗବାନ ଯିଏକି ସାରା ବିଶ୍ୱକୁ ତମ ପ୍ରଧାନରୁ ସମ୍ପୂର୍ଣ୍ଣ ପବିତ୍ର ସତପ୍ରଧାନ କରେଇଥାନ୍ତି, ସେ ବର୍ତ୍ତମାନ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ, ଏଇ ମଧ୍ୟବର୍ତ୍ତୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଥରେ ମାତ୍ର ଆସିଥାନ୍ତି। କାରଣ ଦୁନିଆ ସମ୍ପୂର୍ଣ୍ଣ ଅପବିତ୍ର ତମ ପ୍ରଧାନ ହେଇଥାଏ ଏହି ଘୋର କଳିକାଳରେ। ତେଣୁ ଗୀତାର ମହାବାକ୍ୟ ଅନୁସାରେ ଏବେ ଭଗବାନ ଆସିଛନ୍ତି ସାରା ବିଶ୍ୱକୁ ଉଦ୍ଧାର କରିବା ପାଇଁ। ସେଥିପାଇଁ ବର୍ତ୍ତମାନ ଭଗବାନ ନିର୍ଦ୍ଦେଶ ଦେଉଛନ୍ତି କି ହେ ମୋର ପ୍ରିୟ ସନ୍ତାନଗଣ, ତୁମେମାନେ ମାୟାର ବଶବର୍ତ୍ତୀ ହୋଇ ଅନେକ ଜନ୍ମ ହେଲା ପାପ କରି କରି ପତିତ ତମ ପ୍ରଧାନ ହେଇଯାଇଛ। ତେଣୁ ଏବେ ଆଉ କୌଣସି ପାପ ନ କରି ମୁଁ ଦେଉଥିବା ମତ ଅନୁସାରେ ଚାଲ। ସର୍ବଧର୍ମ ପରିତ୍ୟଜ୍ୟଂ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାଂ ଶୁଚ। ସବୁଠାରୁ ବଡ଼ ପୁଣ୍ୟ କାର୍ଯ୍ୟ ହେଉଛି ନିଜକୁ ଈଶ୍ୱର ପିତାଙ୍କୁ ସମର୍ପଣ କରିଦେବା। ପିଲା ଛୁଆ, ଘରଦ୍ୱାର ସବୁ କିଛି ସମ୍ଭାଳି ମଧ୍ୟ ମୋହଶୂନ୍ୟ ହୋଇଯାଅ, ନଚେତ୍ ଦୁଃଖ ହିଁ ଦୁଃଖ ପ୍ରାପ୍ତ ହେବ। କାରଣ ସାରା ବିଶ୍ୱ ଏବେ ବିନାଶ ଜ୍ୱାଳାରେ ସ୍ୱାହା ହେବାକୁ ଯାଉଛି। ତୁମକୁ ଏବେ ବିକାରୀ ସମ୍ବନ୍ଧରୁ ମୁକ୍ତ ହୋଇ ପବିତ୍ର ସମ୍ବନ୍ଧରେ ଆସିବାକୁ ହେବ। ତେବେ ଯାଇ ସତ୍ୟଯୁଗୀ ନୂଆ ଦୁନିଆରେ ଜନ୍ମ ନେବାର ଭାଗ୍ୟ ପ୍ରାପ୍ତ ହୋଇପାରିବ। ଭଗବାନ କହୁଛନ୍ତି, ମୋ ମତ ଅନୁସାରେ ନିଜର ତନ, ମନ ଆଉ ଧନ ସବୁ କିଛି ଦୈବୀ ରାଜ୍ୟ ସ୍ଥାପନା କାର୍ଯ୍ୟରେ ନିୟୋଜିତ କରିଦେବା ଦରକାର। ସମସ୍ତଙ୍କୁ ପୁରୁଷୋତ୍ତମ କରେଇବାର ସେବା କରିବା ଆବଶ୍ୟକ। ଭଗବାନ ପିତା ସର୍ବଶକ୍ତିବାନ ଆମ ସାଥିରେ, ଏହା ଅଟଳ ନିଶ୍ଚୟ ହେଉ, ଏହାକୁ ଯେପରି କେହି ଟାଳି ନ ପାରନ୍ତୁ। ଏହାଦ୍ୱାରା କେତେ ବି ବଡ଼ କାର୍ଯ୍ୟ ବା କେତେ ବଡ଼ ବିଘ୍ନ ମଧ୍ୟ ହେଇଥାଉ, ତାହା ସହଜ ଅନୁଭବ ହେବ। ଯଦି ସର୍ବଶକ୍ତିବାନ ଭଗବାନ ଆମର ସାଥିରେ ସର୍ବଦା ରହିବାର ଅନୁଭବ ହେବ, ତେବେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସହଜରେ ମିଳିଯିବ ଏବଂ ସହଜ ମାର୍ଗ ଅନୁଭୂତି ହେବ। ଏଥିପାଇଁ ଏକାଗ୍ରତାର ଶକ୍ତିକୁ ଜାଗ୍ରତ କରିବା ଆବଶ୍ୟକ, କାରଣ ଏକାଗ୍ରତାର ଶକ୍ତି ମଧ୍ୟ ସର୍ବ ପରିସ୍ଥିତିକୁ ପରିବର୍ତ୍ତନ କରିଦେଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ନିରାକାର ସଦ୍ଗତିଦାତା ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। କଲ୍ୟାଣକାରୀ ବିଶ୍ୱନିୟନ୍ତା ପରମାତ୍ମାଙ୍କର ଅମୃତ।